ବନ୍ଧୁମାନେ, ପେଟ୍ରୋଲ ଟାଙ୍କିରେ ଆଉ ପ୍ଲାଷ୍ଟିକ ବଟଲରେ ପେଟ୍ରୋଲ ମିଳିବ ନାହିଁ। କଥାଟା ଶୁଣିଲା ପରେ ଆପଣଙ୍କୁ ଟିକେ ଅଡ଼ୁଆ ଲାଗୁନି? ମୋତେ କିନ୍ତୁ ଅଡ଼ୁଆ ଲାଗୁଛି। ଆପଣ ଚିନ୍ତା କରନ୍ତୁ ତ, ଛୁରୀଟିଏ ହେଇଛି ଆମେ ଫଳ ପନିପରିବା କାଟିବା ପାଇଁ। ଆପଣ ଯଦି ସେଥିରେ ଆପଣଙ୍କର ହାତ କାଟି ବସନ୍ତି, ତେବେ ଏଇଟା କ'ଣ ଛୁରୀର ଭୁଲ? ମୋବାଇଲଟିଏ ହେଇଛି ଆମେ କଥାବାର୍ତ୍ତା ହେବା, ହ୍ୱାଟ୍ସଅପ୍, ଫେସବୁକ୍ କିମ୍ବା ୟୁଟ୍ୟୁବ୍ ମନୋରଞ୍ଜନ ପାଇଁ ଆମେ ଦେଖିବା ପାଇଁ। ଯଦି ତାକୁ ଆମେ ଅପବ୍ୟବହାର କରିବା, ଛୋଟ ଛୁଆକୁ ଦେବା, ସେ ଦୀର୍ଘ ସମୟ ଦେଖିବ, ତା'ର ଆଖି ଫୁଲିବ କିମ୍ବା ଆଖି ଉପରେ କୌଣସି ପ୍ରଭାବ ପଡ଼ିବ। ଏଥିପାଇଁ ଦାୟୀ କ'ଣ ମୋବାଇଲ ଯନ୍ତ୍ରଟି? ଏଥିପାଇଁ ଦାୟୀ ହେଲେ ଆମେ ନିଜେ। ସେମିତି ଗୋଟିଏ ଆମର ଗୋଟେ କଥା ଅଛି, ବ୍ୟବହାର ଆଉ ଅପବ୍ୟବହାର। ଏଇଟା ନା ପେଟ୍ରୋଲ ବୋଲି ଆମେ କହୁଛେ, ଆମେ ତାକୁ ବଟଲରେ ଆଣିଲେ ହେରି ଅପବ୍ୟବହାର କରିଦେବା। ଆପଣ ଯଦି ଦୋକାନରୁ ଟଙ୍କାଟିଏ ଦେଇକି ଗୋଟିଏ ଦିଆସିଲି ଆଣୁଛନ୍ତି, ଆପଣ ଚାହୁଁଛନ୍ତି କୌଣସି ମାନସିକ ଅବସାଦକୁ ନେଇକି ଆପଣ କିଛି ଅଘଟଣ ଘଟେଇ ବସିବେ, ଆପଣ କିଏ ରୋକିବ? ସେଥିପାଇଁ କ'ଣ ଉକ୍ତ ଦୋକାନୀଟି ଦାୟୀ? ପୋଲିସ ଯାଇ ତାକୁ ବାନ୍ଧିବ? ତେଣୁ ଦିଆସିଲିଟା ତ ସମସ୍ତଙ୍କୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ସମସ୍ତଙ୍କୁ ତ ଦରକାର। ତେଣୁ ଆପଣ ଆଣିକି ଆମେ ଯଦି ତାକୁ ଅପବ୍ୟବହାର କରିବା, ସେଥିପାଇଁ ଦୋକାନୀ ଦାୟୀ ହେବା ଉଚିତ ନୁହେଁ। ତେଣୁ ସେମିତି ଏବେ ଯଦି କଟକଣାଟି ଲାଗୁ ହେଇଯିବ ଯେ ଆଉ ବଟଲରେ କାହାରିକୁ ପେଟ୍ରୋଲ ଦିଆଯିବନି, ଆପଣ ଚିନ୍ତା କଲେ ସେଇ ସମୟରେ ଯେଉଁ ମୋଟର ସାଇକେଲ, ସ୍କୁଟି ଥିଲା, ସେଥିରେ କାର୍ବୋରେଟର ଥିଲା, ସେଥିରେ ମେନ୍ ରିଜର୍ଭ ଲାଗୁଥିଲା, ସେ ଗାଡ଼ି ଗୁଡ଼ା ଏୟାର ନେଉନଥିଲା। ତେଣୁ ଆପଣ ସେ ଗାଡ଼ିକି ବିନା ଦ୍ୱିଧାରେ ଚଲେଇ ପାରିବେ। ବର୍ତ୍ତମାନର ଯେଉଁ BS 6, BS 7 ସବୁ ଆସିଲାଣି ମଡ଼େଲର ଗାଡ଼ି ଗୁଡ଼ା, ସେ କାର୍ ହେଉ କିମ୍ବା ସ୍କୁଟର, ମୋଟର ସାଇକେଲ ହେଉ, ଏଥିରେ ଆଉ କାର୍ବୋରେଟର ରହୁନାହିଁ। ଡିଜିଟାଲ ଡିସପ୍ଲେକୁ ଦେଖିକି ଆପଣଙ୍କୁ ଗାଡ଼ି ଚଲାଇବାକୁ ପଡ଼ିବ। ଧରି ନିଅନ୍ତୁ ଆପଣ ଗୋଟେ ଗାଡ଼ି ନେଇଛନ୍ତି, ଆପଣଙ୍କର ଅଭିଜ୍ଞତା ନାହିଁ, ହଠାତ୍ ବାଟରେ ତେଲ ସରିଯାଉଛି ଆଉ ନିକଟରେ ଆପଣଙ୍କର ପେଟ୍ରୋଲ ଟାଙ୍କି ନାହିଁ, ଆପଣ ସେ ଜାଗାରେ କ'ଣ କରିବେ? ଅଳ୍ପ ବାଟ ହେଇଥିଲା ନା ଗଡ଼େଇ ଗଡ଼େଇ ନେଇଯିବେ? ଧରି ନିଅନ୍ତୁ ଆପଣ ପୁଅ ପିଲାଟିଏ ଗାଡ଼ି ଚଲାଉଛନ୍ତି, ଠିକ୍ ଅଛି, ଦୂର ଦୂରାନ୍ତ ହେଇଥିଲେ ବି ଗୋଟିଏ ଡାଲା ଅଟୋ କରିଦେବେ, ଗାଡ଼ି ଟିକେ ଧରି ବର୍ତ୍ତମାନ ଯେଉଁ ନିୟମ ହେଇଛି ଆପଣ ପେଟ୍ରୋଲ ଟାଙ୍କିଠି ଆସିଯିବେ। ଗୋଟେ ଝିଅଟିଏ ହେଇଥିବ, ଏକୁଟିଆ ଯାଇଥିବ ଅଫିସ୍ କି ଗୋଟେ ବନ୍ଧୁବାନ୍ଧବ ଘରକୁ ଯାଇଥିବ, ପେଟ୍ରୋଲ ସରିଯିବ, ସେଠି କିଛି ନଥିବ, ଦୂର ଦୂରାନ୍ତ ପର୍ଯ୍ୟନ୍ତ ପେଟ୍ରୋଲ ଟାଙ୍କି ନଥିବ, ସେ କ'ଣ କରିବ? ବାଧ୍ୟ ହୋଇ କିଏ ଅଲଗା ଗୋଟେ ଲୋକଙ୍କର ସାହାଯ୍ୟ ନେଇକି ଗୋଟିଏ ଡାଲା ଅଟୋରେ ତା ସ୍କୁଟି ଟିକେ ରଖିବ ଆଉ ସିଏ ଗୋଟିଏ ଅଟୋରେ ନିଜେ ଆସିବାକୁ ପଡ଼ିବ ତାକୁ, ନଚେତ ତ ସେ ପେଟ୍ରୋଲ ଟାଙ୍କି ପର୍ଯ୍ୟନ୍ତ ସେ ପହଞ୍ଚି ପାରିବନି ନା। କିମ୍ବା ତା ଘରକୁ ତାକୁ ଖବର ଦେବାକୁ ପଡ଼ିବ ଯେ ତାର କିଏ ଗୋଟେ ପରିବାରରୁ ସମ୍ପର୍କୀୟ ଲୋକ ଆସିବାକୁ ପଡ଼ିବ, ସିଏ 50 କିଲୋମିଟର ହେଇଥାଉ କିମ୍ବା 25 କିଲୋମିଟର ହେଇଥାଉ। ଏଇଟା ଆପଣଙ୍କୁ କେତେ ଦୂର ଠିକ୍ ଲାଗୁଛି ନା? ତେଣୁ ଆମର ଗୋଟିଏ କଥା ଅଛି, ନିଜେ ଅର୍ଜିତ କର୍ମମାନ ବେଳହୁଁ ସାବଧାନ। ତେଣୁ ଆମକୁ ଯତ୍ନବାନ ହେବାକୁ ପଡ଼ିବ ଯେ ଜିନିଷଟି ଆମକୁ କେଉଁଥିରେ ବ୍ୟବହାର।